ମୋ ଜୀବନରେ ମୁଁ କେବେ ବି ଇଚ୍ଛା କରୁନଥିଲି ଯେ ମୁଁ ପାଳକ ହେବି ବୋଲି। 2008 ମସିହା ମୁଁ ଯେତେବେଳେ ବିଶାଖାପଟନମ ଆସିଲି, ଗୋପାଳପୁରରେ ଗୋଟିଏ ମିଟିଂରେ ମୋତେ ଜଣେ ମା ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଡାକିଥିଲେ। ଆଉ ସେଇଠି ଭୁବନେଶ୍ୱରର ଡି.କେ. ସାମନ୍ତରାୟ, ଯିଏକି ସେତେବେଳେ ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ସାଧାରଣ ସମ୍ପାଦକ ଥିଲେ, ଆଉ ସିଏ ମୋର ପଢ଼ା ସମୟରେ ସେ ମୋତେ କିଛି ସାହାଯ୍ୟ କରୁଥିଲେ, ଯଦିଓ ସେ ମୋତେ କେବେ ଦେଖିନଥିଲେ। ଆଉ ସେଇଦିନ ପ୍ରଥମ କରି ଆମେ ଦେଖା ସାକ୍ଷାତ କଲୁ। ଆମର ମିଟିଂ ସରିଲା ପରେ ସେ ମୋତେ କହିଲେ, "ବାବୁ, ଆମ ମଣ୍ଡଳୀର ପାଳକର ଆବଶ୍ୟକତା ରହିଛି, ତୁମେ ଯଥାଶୀଘ୍ର ମୁଁ ଥିବା ସମୟରେ ଦରଖାସ୍ତ କର।" କିନ୍ତୁ ମୁଁ ତାଙ୍କ କଥାକୁ ହଁ କରିନି କି ନା କରିନି, ଯେହେତୁ ପାଳକ ସେବା କାର୍ଯ୍ୟ ପାଇଁ ମୋର ବିଲକୁଲ ଇଚ୍ଛା ନଥିଲା। କିନ୍ତୁ ଯେତେବେଳେ ମୁଁ ନବମ ଶ୍ରେଣୀ ପଢୁଥିଲି, ନବମ ଶ୍ରେଣୀ ପଢିବା ସମୟରେ ମୋତେ ଗୋଟିଏ ସ୍ୱପ୍ନ ହେଇଥିଲା ଯେ ଗୋଟିଏ ଉଚ୍ଚ ଜାଗାରେ, ଏଇ ପ୍ରକାର ଏକ ଉଚ୍ଚ ଜାଗାରେ ମୋତେ ପରିଚୟ ଆଜ୍ଞା ସେଇଠିକୁ ନେଇ ବସେଇଲେ, ସେ ଗୋଟେ ମୁକୁଟ ପିନ୍ଧେଇଲେ, ଆଉ ସେ କହିଲେ ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବ୍ୟାଗ ମୁଣା ସବୁ ତୁମେ ସାଇତି କରି ରଖିବ। ମୁଁ ସେଇ ସମୟରେ ଆମର ଉଦୟଗିରି ପାଳକ ସ୍ୱର୍ଗୀୟ ମଦନ ମାଳିଙ୍କୁ ମୁଁ ଏଇ ସ୍ୱପ୍ନଟା କହିଥିଲି, ଆଉ ସେ କହିଲେ, "ତୁମେ ପ୍ରାର୍ଥନା କର।" କିନ୍ତୁ ମୁଁ ସେ ସ୍ୱପ୍ନକୁ ଭୁଲି ଯାଇନଥିଲି। ମୁଁ ଭାବିଲି ଯେ ମୁଁ ନିଶ୍ଚୟ ପ୍ରଭୁ ମୋତେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ପରେ ପରେ ମୁଁ ଯେତେବେଳେ ବାଇବେଲ କଲେଜକୁ ଗଲି, ପ୍ରଥମ ବର୍ଷରେ ଫେରିବା ପରେ ମୁଁ ଆଜ୍ଞାଙ୍କ ପାଖକୁ ଯାଇଥିଲି, ପରିଚୟ ଆଜ୍ଞାଙ୍କ ପାଖକୁ। ପୁଣି ଏଇ ସ୍ୱପ୍ନଟା ତାଙ୍କୁ ମୁଁ ଜଣେଇଥିଲି। ସେ ପ୍ରାର୍ଥନା କରିଥିଲେ, ପୁଣି ମୋତେ ବିଦାୟ ଦେଇଥିଲେ। ତାପରେ ପରେ ଗତ ବର୍ଷ ଯେତେବେଳେ ମୁଁ ଲକଡାଉନରେ ଗୋଟିଏ ଜାଗାରେ ରହିଯାଇଥିଲି, ସେଇଠି ମୋତେ ପ୍ରଭୁ ଅନେକ ସ୍ୱପ୍ନ ଦେଇଛନ୍ତି। ମୋ ସ୍ତ୍ରୀଙ୍କୁ ମଧ୍ୟ କିଛି ସ୍ୱପ୍ନ ପ୍ରଭୁ ଦେଇଛନ୍ତି। ଆଉ ସାତ ଆଠଟି ସ୍ୱପ୍ନ ମଧ୍ୟରେ ମୁଁ ଦୁଇ ଗୋଟି କହିବା ପାଇଁ ଚାହିଁବି ଯେ ପ୍ରଥମ ହେଲା ଯେ ମୁଁ ଯେତେବେଳେ ଗୋଟେ ଜାଗାରେ ଅଛି, ମୁଁ ଜାଣିପାରୁନି ସେ ଜାଗାଟା କ'ଣ, କିନ୍ତୁ ମୋତେ ତଳେ ବସି, ମୁଁ ଯେତେବେଳେ ବସିଛି ସେ ଗୋଟେ ଜାଗାରେ, ଆମ ମଣ୍ଡଳୀର ଅବସର ପାଳକ ମହାଶୟ ଅର୍ଥାତ୍ ମୋ ବାପା, ସେ ଆସିକି ମୋତେ ଗୋଟେ ଟାୱାର ପକେଇ ଦଉଛନ୍ତି। ସେଟା ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ଏଇଟା ସବୁ କ'ଣ ବାପା କରୁଛନ୍ତି, ମୁଁ କିଛି ଜାଣିପାରୁନି। ଦ୍ୱିତୀୟ ସ୍ୱପ୍ନରେ ମୁଁ ଦେଖିଲି ଯେ ଏ ପ୍ରକାର ମଣ୍ଡଳୀ ଗୋଟିଏ ବସିଛନ୍ତି, ଯୋଉ ମଣ୍ଡଳୀରେ ଅବସର ପାଳକ ମହାଶୟ ଗୋଟିଏ କ୍ୟାରମ ବୋର୍ଡ ଟାଇପର ଗୋଟେ ଖେଳ, ସେଟା ଗୋଟେ କ୍ୟାରମ ବୋର୍ଡ ଖେଳ ନୁହଁ, କିନ୍ତୁ ସେଇ ପ୍ରକାର ଏକ ଖେଳ ଅଛି। ଆଉ ସେଠି ବିଭିନ୍ନ ପ୍ରକାର ଆଉ କଣା ଗୁଡ଼ିକ ରହିଛି। ଆଉ ସେ ଯୁଆଡ଼େ ବି ମାରିବା ପାଇଁ ଚାହିଁଲେ ମଧ୍ୟ ସେ କଣାଟା କେବଳ ମୋ ଆଡ଼କୁ ହିଁ ପଡୁଛି। ଆଉ ଏଇ ସ୍ୱପ୍ନ ଦେଖିଲା ପରେ ମୁଁ ଭାବିଲି, ପ୍ରଭୁ ମତେ କାହିଁକି ଏ ପ୍ରକାର ସ୍ୱପ୍ନ ଦଉଛନ୍ତି? ମୋ ଭିତରେ ବିଲକୁଲ ଇଚ୍ଛା ନାହିଁ, ଯେହେତୁ ଗାଁର ମେଣ୍ଟାଲିଟି, ଗତ ବର୍ଷ ଅଗଷ୍ଟ 28 ତାରିଖ, ଡିସେମ୍ବର 28 ତାରିଖରେ ମୁଁ ଯେତେବେଳେ ପରିବାର ସହିତ ଆମ ବଡ଼ ପୁଅଙ୍କର ଭୋଜି ପାଇଁ ବୋଲି ଆସିଲୁ, ମୁଁ ଆମ ଘରେ ଅଛି, ସେଦିନ ରାତିରେ ମୋତେ ଆଉ ଗୋଟେ ସ୍ୱପ୍ନ ହେଇଥିଲା। ଆଉ ସେ ସ୍ୱପ୍ନରେ ମୁଁ ଦେଖୁଛି ଯେ ଅବସର ପାଳକ ମହାଶୟ, ମୋ ବାପା ପୁଣି ମୁଁ, ଆମେ ଗୋଟିଏ କାରରେ, ଯୋଉ କାର କି ଖୋଲା କାର, ଉପରେ କିଛି ନାହିଁ, ଆମେ ସେଇଠି ବସିକି ଆମର ଏଇ ହାଟର ତଳ ପର୍ଯ୍ୟନ୍ତ ଯାଉଛୁ। କୌଣସି ଡ୍ରାଇଭର ନାହାନ୍ତି, କେବଳ ଆମେ ଦି ଜଣ ବସିଛୁ। ଆଉ ଯାଉ ଯାଉ କିଛି ଘାଟି ଗଡ଼ିଲା ପରେ ସେଇଠି ଗୋଟେ ଛୋଟ ଘର ଥିଲା। ସେ ଘରେ କେତେ ଲୋକ ଥିଲେ, ସେଇଠି ଆମେ ଅଟକିଲୁ। ଆଉ ମୁଁ ଯେତେବେଳେ ପଛକୁ ଦେଖିକି ଅନଉଛି, ପରିଛା ବାବୁ ତାଙ୍କର ଏ ପ୍ରକାର ବୟସ ନୁହଁ, କିନ୍ତୁ ଯୌବନ ଅବସ୍ଥାର ଚେହେରାକୁ ମୁଁ ଦେଖୁଛି ଆଉ ତାଙ୍କ ସହିତ କେତେ ଜଣ ଆସିବା ପାଇଁ ମୁଁ ଦେଖୁଛି। ଆଉ ଏହା ଥିଲା, ମୁଁ ଭାବିଲି ଯେ ଏସବୁ ସ୍ୱପ୍ନ ମୋତେ ପ୍ରଭୁ ଦଉଛନ୍ତି। ଯେହେତୁ ଗାଁରେ ମଧ୍ୟ ମୋର କିଛି ସମ୍ପର୍କୀୟ ଲୋକମାନେ, ସେମାନେ କହୁଥିଲେ ଯେ ମୋତେ ଲୋକମାନେ ପାଷ୍ଟର କରିବା ପାଇଁ ଚାହୁଁଛନ୍ତି। ମୁଁ କହିଲି, ସେ ବିଜେଡ଼ିଆ କଥା ମୋତେ କୁହ ନାହିଁ। ଆଉ ମୁଁ ଯେ ପ୍ରକାର କହିଲି ଯେ ହୁଏତ ମୋ ସ୍ୱପ୍ନ ପ୍ରକାରେ ନାଁଟା ଯାଇପାରେ, ଯେହେତୁ ଲଟେରୀ ନିହାତି ହେବ ବୋଲି ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ତା ହେଇପାରିନଥିଲା। ଆଉ ପ୍ରଭୁ ତାଙ୍କର ଯୋଜନା ପ୍ରକାରେ ମୋତେ ଏ ମଣ୍ଡଳୀରେ ଦାୟିତ୍ୱ ଦେଲେ। ଆଉ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ମୋ ନିମନ୍ତେ ଆପଣମାନଙ୍କର ବ୍ୟକ୍ତିଗତ, ମାଣ୍ଡଳିକ, ପାରିବାରିକ ପ୍ରାର୍ଥନାରେ ସବୁବେଳେ ଗୋଟିଏ ମିନିଟ୍ ସ୍ମରଣ କରୁଥିବେ। ଧନ୍ୟବାଦ।
ଆପଣ କଣ ଶପଥ କରୁଅଛନ୍ତି ଯେ ଯେଉଁ ଦାୟିତ୍ୱ ଗ୍ରହଣ କରିଅଛନ୍ତି ତାହା ବିଶ୍ୱାସ ଭାବରେ ସମ୍ପାଦନ କରିବେ?
ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ମୁଁ କରିବି।
ଈଶ୍ୱର ଧର୍ମଶାସ୍ତ୍ରରୁ ବାକ୍ୟ ପ୍ରଚାର କରିବେ?
ହଁ, କରିବି।
ଶିକ୍ଷା ଦେବେ?
ହଁ।
ମଣ୍ଡଳୀର ଉପାସନା ପରିଚାଳନା କରିବେ? ଗୃହର ପ୍ରଭୁ କାର୍ଯ୍ୟ ବିଧି ସବୁ ସମ୍ପାଦନ କରିବେ?
ହଁ, କରିବି।
ଈଶ୍ୱରଙ୍କ ପଲର ପାଳକ ଭାବେ ଏବଂ ସୁସମାଚାର ପ୍ରଚାର କରିବେ?
ହଁ, କରିବି।
ଆପଣ କଣ ପ୍ରତିଜ୍ଞା କରିଅଛନ୍ତି ଯେ ବିଶ୍ୱସ୍ତ ଭାବରେ ପ୍ରାର୍ଥନା, ଶାସ୍ତ୍ରପାଠ ଏବଂ ଆଲୋଚନାରେ ଲାଗି ରହିବେ?
ହଁ।
ଏବଂ ଯେଉଁ ଆହ୍ୱାନ ପାଇଅଛନ୍ତି ତାହାର ସମୁଚିତ ଜୀବନଯାପନ କରିବେ?
ହଁ।
ମଧ୍ୟ ଆପଣ ଆଦର୍ଶ ପ୍ରଦର୍ଶନରେ ଆପଣଙ୍କର ଆୟର ସମ୍ପୂର୍ଣ୍ଣ ଦଶମାଂଶ ମଣ୍ଡଳୀ ପାଣ୍ଠିକୁ ପ୍ରଥମେ ଦେବେ?
ହଁ, ନିଶ୍ଚୟ ଦେବି।
ଯେଉଁ ଶକ୍ତିଦାତା ଈଶ୍ୱର ଅନନ୍ତ କାଳ ସ୍ଥାୟୀ ରକ୍ତ ହେତୁ ପ୍ରଧାନ ମେଷପାଳକ ଅର୍ଥାତ୍ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଆଣିଅଛନ୍ତି, ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା ସେ ଆମ୍ଭମାନଙ୍କ ଅନ୍ତରରେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସମ୍ପନ୍ନ କରି ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମକୁ ପ୍ରତ୍ୟେକ ସତ୍କର୍ମରେ ସିଦ୍ଧ କରନ୍ତୁ। ଯୁଗେ ଯୁଗେ ଗୌରବ ତାହାଙ୍କର ହେଉ। ଆମେନ୍। ଉପସ୍ଥିତ ମଣ୍ଡଳୀକୁ ମଧ୍ୟ ପ୍ରଶ୍ନ କରାଯିବ, ଆପଣମାନେ ହଁ କି ନା ପ୍ରକାଶ କରିବେ। ରୂପେ ଏହି ସମ୍ମିଳନୀର ପ୍ରତିନିଧି ସ୍ୱରୂପେ ଶ୍ରୀଯୁକ୍ତ ଲଳିତ କୁମାର ବର୍ଦ୍ଧନଙ୍କୁ ଖ୍ରୀଷ୍ଟ ମଣ୍ଡଳୀର ଜଣେ ସେବକ ଏବଂ ଏହି ମଣ୍ଡଳୀର ପାଳକ ସେବକ ଅଛନ୍ତି। ଆପଣମାନେ କଣ ତାଙ୍କ ସହିତ ସହଯୋଗ କରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି? ତେବେ ସମସ୍ତେ ବର୍ତ୍ତମାନ ଦଣ୍ଡାୟମାନ ହୋଇ ଆପଣମାନଙ୍କର ସମ୍ମତି ପ୍ରକାଶ କରନ୍ତୁ। ପ୍ରଭୁଙ୍କ ନାମରେ ତାହାଙ୍କୁ ଯଥୋଚିତ ସମ୍ମାନ ଓ ସମର୍ଥନ କରିବାକୁ ନିଶ୍ଚିତ ପ୍ରସ୍ତୁତ ବୋଲି ହେବେ କି? ଆପଣମାନେ ନୀରବରେ ତାହା ନିମନ୍ତେ ହସ୍ତାର୍ପଣ ବେଳେ ପ୍ରାର୍ଥନା କରନ୍ତୁ।
ଆମ୍ଭେ ଆପଣା ଦାସ ଦାଉଦଙ୍କୁ ପାଇଅଛୁ। ଆମ୍ଭ ପବିତ୍ର ତୈଳରେ ଆମ୍ଭେ ତାହାକୁ ଅଭିଷିକ୍ତ କରିଅଛୁ। ପ୍ରଭୁ ଆପଣା ବାକ୍ୟକୁ ଆଶୀର୍ବାଦ କରନ୍ତୁ।
ମାତ୍ର ତୁମେ ଆପଣା ଅରୁଣ ଶୃଙ୍ଗ ପରି ମୋହର ଶୃଙ୍ଗ ଉନ୍ନତ କରିଅଛ। ମୁଁ ନୂତନ ତୈଳରେ ଅଭିଷିକ୍ତ ହୋଇଅଛି।
ସଂକଳ୍ପ ଅନୁସାରେ, ତୁମର ମନୋନୟନ ଅନୁସାରେ ପ୍ରଭୁ, ତୁମ ଦାସକୁ ସ୍ଥାନୀୟ ଛେଳିଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ତୁମ ଦାସ ନବନିଯୁକ୍ତି ଏହି ଅଭିଷେକ କାର୍ଯ୍ୟ ଆମେ କରିବାକୁ ଯାଉଛୁ। ଏ ପାଳକ ଅଭିଷେକ କାର୍ଯ୍ୟକ୍ରମରେ ତୁମେ ଆଶୀର୍ବାଦ କର ପ୍ରଭୁ। ଯୋଉ ତୈଳ ଆତ୍ମାରେ ତୁମେ ତାଙ୍କୁ ପରିପୂର୍ଣ୍ଣ କର ଏବଂ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ତୁମେ ତାଙ୍କୁ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜି ଦିନ ଠାରୁ ସେ କେବଳ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।
ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେହି ଦିନାବଧି ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ତୈଳ ଅଭିଷେକ କରୁଛୁ।
ଆମେନ୍, ହାଲେଲୁୟା।
ଦୟାକରି ସମସ୍ତେ ଅଭିଷିକ୍ତ ପ୍ରମୋଦ ତୈଳ ନେଇ ପ୍ରମୋଦ ଦାସଙ୍କ ଉପରେ ଢାଳି ଦିଅନ୍ତୁ।
ବର୍ତ୍ତମାନ ଆମର ପରୀକ୍ଷା ଆଜ୍ଞା ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା।
ସମସ୍ତେ ହସ୍ତ ରଖିଥାନ୍ତୁ।
ଦାନ କର, ତୁମର ଆତ୍ମା ଆକ୍ରାନ୍ତ କରୁ ପ୍ରଭୁ। ଅନ୍ୟମାନଙ୍କର ଆଦର୍ଶ ପାଳକ ଭାବରେ ତୁମର ବାକ୍ୟର ଶକ୍ତି ଧରି ଠିଆ ଶକ୍ତିଯୁକ୍ତ କରି ବ୍ୟବହାର କର। ବାକ୍ୟର ଶକ୍ତିରେ, ପ୍ରାର୍ଥନାର ଶକ୍ତିରେ ତାଙ୍କୁ ବ୍ୟବହାର କରି ମହିମାନ୍ବିତ ହୁଅ। ତା ପରିବାରକୁ ମଧ୍ୟ ଆଶୀର୍ବାଦ କର, ତାଙ୍କ ସହଧର୍ମିଣୀ ପିଲାମାନଙ୍କୁ ଆଶୀର୍ବାଦ କର, ମଣ୍ଡଳୀର ସମସ୍ତ ଆତ୍ମାମାନଙ୍କୁ ମଧ୍ୟ ଅନୁପ୍ରାଣିତ ସର୍ବଦା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ଆମମାନେ ଶାସ୍ତ୍ରକୁ ଅଧ୍ୟୟନ କରିବା। ପ୍ରତ୍ୟେକ ପଦର ଶେଷରେ ସମସ୍ତେ ମଣ୍ଡଳୀ ଆମେ ଉଚ୍ଚ ସ୍ୱରରେ କହିବୁ, ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦିଅନ୍ତୁ। ଯାକୋବ ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରନ୍ତୁ। ସ୍ଥାନକୁ ତୁମର ସାହାଯ୍ୟ ପଠାନ୍ତୁ। ତୁମକୁ ବଳବାନ କରନ୍ତୁ। ତୁମର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ। ତୁମର ହୋମବଳି ଗ୍ରହଣ କରନ୍ତୁ। ତୁମର ବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ। ତୁମ୍ଭ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ।
ଆମେନ୍।
ପ୍ରେମ, ପୁତ୍ର ପରମେଶ୍ୱରଙ୍କ ଅନୁଗ୍ରହ ଦୟା, ପରମାତ୍ମା ପରମେଶ୍ୱରଙ୍କ ଚିରନ୍ତନ ଶାନ୍ତି, ଶିକ୍ଷା, ଚେତନା, ଚାଳନା, ସୁମଧୁର ସହଭାଗିତା ଏବେ ପୁଣି ଚିରଦିନ ପର୍ଯ୍ୟନ୍ତ ନବନିଯୁକ୍ତ ପାଳକଙ୍କ ପ୍ରତି, ତାଙ୍କ ପରିବାର ପ୍ରତି, ମଣ୍ଡଳୀ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ରୁହନ୍ତୁ। ବୋଲ ପିତା ଈଶ୍ୱରଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ଆଉ ଥରେ। ସମସ୍ତେ ବସିଯାଆନ୍ତୁ ନିଜ ନିଜ ସ୍ଥାନରେ।
Register number 7404/403, 5/12/1973. Established date 19 to 1922. Certificate of Ordination. The certificate affirmed that Reverend Lalit Kumar Bardhan has been of Gajapati district by Utkal Baptist Churches Association, Talada, Gajapati on 15 September 2021. General Secretary Reverend Amod Kumar Pani, UBCA, Reverend Saitraka Paspuri, President, UBCA. ବର୍ତ୍ତମାନ ଆମେ ପାଳକ ମହାଶୟଙ୍କୁ ଏହି ଅର୍ଡିନେସନ ସାର୍ଟିଫିକେଟ ପ୍ରଦାନ କରିବା। ତା ସହିତ ଆମର ଆଇଡି ଅଛି, ଆଇଡି କାର୍ଡଟି ତାହାକୁ ମଧ୍ୟ ପ୍ରଦାନ କରିବା। Utkal Baptist Church Association identity card, name Pastor Reverend Lalit Kumar Bardhan, father's name Reverend Ramon Bardhan, date of birth 14/6/1974, ordination date 15/9/2021. Address: Village and Post Chaligarh, PS R Udayagiri, via R Udayagiri, District Gajapati, Odisha 761016 ଇତ୍ୟାଦି। ଧନ୍ୟବାଦ। Validity up to 3/2046. CBM Team Leader Dr. Swaraj ଏବଂ UBCର ଜେନେରାଲ ସେକ୍ରେଟାରୀ ରେଭରେଣ୍ଡ ଏ.କେ. ପାଣି। ଧନ୍ୟବାଦ। ବର୍ତ୍ତମାନ ପାଳକ ଲଲିତ କୁମାର ବର୍ଦ୍ଧନଙ୍କୁ ଆମେ ସାର୍ଟିଫିକେଟ ଦଉଛୁ, ଅର୍ଡିନେସନ ସାର୍ଟିଫିକେଟ। ଆଜିଠାରୁ ରେଭରେଣ୍ଡ ବୋଲି ଆମେ ସମ୍ମିଳନୀ ଘୋଷଣା କରୁଛୁ, ପ୍ରକାଶ କରୁଛୁ। ସମସ୍ତେ ଉଚ୍ଚ କରି ଦିଅନ୍ତୁ। Hallelujah, hallelujah, hallelujah. ସଭାପତି ମହାଶୟ ଅଛନ୍ତି, ଉପସଭାପତି ମହାଶୟ ଅଛନ୍ତି, ମୁଖ୍ୟ କର୍ମକର୍ତ୍ତା ପାଳକମାନେ ଟିକେ ସାର୍ଟିଫିକେଟକୁ ଧରନ୍ତୁ। Thank you. God bless you.
ଧନ୍ୟବାଦ ଦେଉଛି। ଆଉ ଲଲିତ କୁମାର ବର୍ଦ୍ଧନ କହିଲେ, ଲଳିତ କହିଲେ ମନୋହର, ଲଳିତ ଅର୍ଥ ମନୋହର, ଲଳିତ କହିଲେ ସୌନ୍ଦର୍ଯ୍ୟ, ଲଳିତର ଅର୍ଥ ବାଞ୍ଛନୀୟ, ଲଳିତର ଅର୍ଥ ଆଉ ପ୍ରଶଂସନୀୟ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ଘରକୁ ଯିବେ ଆଉ ଡିକ୍ସନାରୀ ସବୁ ଦେଖିବେ, ଲଳିତର ଶବ୍ଦ ଆଉ କଣ କଣ ଲେଖା ହେଇଛି ଅଭିଧାନରେ ଆପଣମାନେ ପାଇବେ। ତେଣୁ ଆଜି ଛେଳିଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ସେ ଏକ ମନୋହର ପାଳକ ଅଟନ୍ତି, ସେ ସୁନ୍ଦର ପାଳକ ଅଟନ୍ତି, ସେ ଯୁବା ପାଳକ ଅଟନ୍ତି ଆଉ ସେ ମନୋହର ପାଳକ ଅଟନ୍ତି। ପ୍ରଭୁ ତାଙ୍କ ଜୀବନରେ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ଇତିହାସ କଥା କହିଲେ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀରେ ଦୁଇଟି ଇତିହାସ ରଚିତ ହେଇଛି। ବର୍ତ୍ତମାନ ନାରାୟଣପୁର ମଣ୍ଡଳୀର ପାଉଲ ବେବର୍ତ୍ତାଙ୍କ ପରେ ଆସିଲେ ଆଉ ତାଙ୍କର ନାତି ବିକାଶ କୁମାର ବର୍ଦ୍ଧନ, ତାଙ୍କ ପରିବାରରୁ ହିଁ ଆଜି ଆଉ ଏକ ଐତିହାସିକ ବିଷୟ ଅଟେ। ଆଉ ଛେଳିଗଡ଼ ମଣ୍ଡଳୀର ଅବସର ପାଳକ ଲାବନ ବର୍ଦ୍ଧନଙ୍କର ପୁତ୍ର ଲଲିତ କୁମାର ବର୍ଦ୍ଧନ, ରେଭରେଣ୍ଡ ପାଳକ ଲଲିତ କୁମାର ବର୍ଦ୍ଧନ। ସମ୍ମିଳନୀରେ ଏଇଟା ଦୁଇଟି ଇତିହାସ ହେଇକି ରହିଲା। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଆମର ପ୍ରତ୍ୟେକ ଆତ୍ମାର ସହବର୍ତ୍ତୀ ହେଉ। ଆମେନ୍। ନମସ୍କାର।
ଏହି ସମୟରେ ଏଲ୍ଏମ୍ପିଡି ତରଫରୁ ଯୋଉ ମେସେଜ ପଠେଇଛନ୍ତି ଆମମାନଙ୍କର ରେଭରେଣ୍ଡ ବିଶ୍ୱଜିତ ପାଣି ଏବଂ ଆମମାନଙ୍କର ରେଭରେଣ୍ଡ ସୁନୀଲ କୁମାର କର, ଦୟାକରି ଆସନ୍ତୁ। ସେ ମେସେଜ ନୂତନ ଅଭିଷିକ୍ତ ପାଳକଙ୍କ ପାଇଁ ଯାହା ସେ ପଠେଇଛନ୍ତି, ସେ ମେସେଜ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତତ୍ସହିତ ଆମଙ୍କର ନୂତନ ପାଳକ ଯିଏ ଅଭିଷେକ ହେଲେ, ବର୍ଦ୍ଧନ ବାବୁଙ୍କୁ ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ, ପୁଣି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ କଂଗ୍ରାଚୁଲେସନ। ଆମଙ୍କର ଏକ ସଂଗଠନ ଅଛି, ଲେଟ୍ ମାଇ ପିପୁଲ ଥିଙ୍କ, LMPT, ଯାହାକି ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ସହିତ ଓତପ୍ରୋତ ଭାବରେ ଆମେ କାର୍ଯ୍ୟ କରୁ। ଆଉ ଏଥିର ମୁଖ୍ୟ ବ୍ୟକ୍ତି ବିଶ୍ୱଜିତ ପାଣି, ପୁଣି ଆମଙ୍କର ଦଳ ଏକ ସୁନ୍ଦର ବାର୍ତ୍ତା ଆମଙ୍କର ଅଭିଷେକ ପାଳକଙ୍କ ପାଇଁ ଲେଖାଯାଇଛି, ଆଉ ତାହା ମୁଁ ପଢ଼ି ଶୁଣେଇବି। ପାଳକୀୟ ସେବା କାର୍ଯ୍ୟର ମହତ୍ଵ। ଏବ୍ରୀ ପୁସ୍ତକରେ ଲେଖକ କହନ୍ତି, ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କର ବାକ୍ୟ କହିଥିଲେ, ତୁମ୍ଭେମାନେ ଏହିପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କର ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ଏହା ଆଜିକାଲିର ଈଶ୍ୱର ପରାୟଣତା ନେତାମାନଙ୍କର ବିଷୟରେ କହୁନାହିଁ, ମାତ୍ର ଏଥିସହିତ ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି ସେମାନଙ୍କ ବିଷୟରେ ମଧ୍ୟ କହୁଅଛି। ଆମର ପୂର୍ବତନ ପାଳକମାନେ ଆମମାନଙ୍କର ଜୀବନରେ ଏକ ଆତ୍ମିକ ପ୍ରଭାବ ପକାଇଲେ, ଆଉ ଆମେ ସେମାନଙ୍କର ବିଶ୍ୱାସ ଓ ଗୁଣର ଅନୁକାରୀ ହେବା ଉଚିତ। ଯଦିଓ ସେମାନେ ମୃତ, ସେମାନେ ଆଜି ପର୍ଯ୍ୟନ୍ତ ଆମ ସହିତ କଥା କହି ଆସୁଅଛନ୍ତି। ଏବ୍ରୀରେ ଆହୁରି ମଧ୍ୟ ଲେଖାଯାଏ, ତୁମ୍ଭେମାନେ ନେତାମାନଙ୍କ ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହବ, ସେମାନଙ୍କର ସଦୃଶ୍ୟ ସେମାନେ ତୁମମାନଙ୍କର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ନାହିଁ। ଛେଳିଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ନିମନ୍ତେ ଆଜି ଏକ ଐତିହାସିକ ଅବିସ୍ମରଣୀୟ ଦିନ ହୋଇ ରହିବ। ଅବସର ପାଳକ ଆଚାର୍ଯ୍ୟ ଲାବନ ବର୍ଦ୍ଧନଙ୍କ ସୁପୁତ୍ର ଆଚାର୍ଯ୍ୟ ଲଳିତ ବର୍ଦ୍ଧନଙ୍କ ପାଳକୀୟ ଅଭିଷେକ ଅବସରରେ LMPT, Let My People Think, Bardhan ପରିବାରକୁ ଓ ମଣ୍ଡଳୀକୁ ବିଶେଷ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏହି ଶୁଭ ଅବସରରେ ଈଶ୍ୱରଙ୍କ ବାକ୍ୟର ଏହି ପ୍ରତିଜ୍ଞା ନୂତନ ପାଳକଙ୍କ ନିମନ୍ତେ: ସଦାପ୍ରଭୁ ସର୍ବସ୍ତରୀୟସ୍ଥ ଆତ୍ମାଗଣର ପରମେଶ୍ୱର ମଣ୍ଡଳୀ ଉପରେ ଏକ ଜଣ ନିଯୁକ୍ତ କରନ୍ତୁ, ଯେ ସେମାନଙ୍କର ଅଗ୍ରଗାମୀ ହୋଇ ବାହାରକୁ ଯାଇପାରିବ ଓ ସେମାନଙ୍କର ଅଗ୍ରଗାମୀ ହୋଇ ଭିତରକୁ ଆସିପାରିବ। ପୁଣି ଯେ ସେମାନଙ୍କର ପଥ ପ୍ରଦର୍ଶକ ହୋଇ ସେମାନଙ୍କୁ ବାହାରକୁ ନେଇପାରିବ ଓ ଭିତରକୁ ଆଣିପାରିବ। ତାହା କଲେ ସଦାପ୍ରଭୁଙ୍କର ମଣ୍ଡଳୀ ପାଳକ ବିହୀନ ମେଷ ତୁଲ୍ୟ ହେବ ନାହିଁ। ଗଣନା 27 ପର୍ବ। ଅଭିଷେକ କାର୍ଯ୍ୟର ପ୍ରତିଟି ପର୍ବ ଗୌରବମୟ ଗୌରବ ନିମନ୍ତେ ସାଧିତ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଶତ ଶୁଭେଚ୍ଛା ସହ LMPT team.
ସଭାପତି ମହାଶୟ ଯେତେବେଳେ ନୂତନ ପାଳକଙ୍କୁ, ଅଭିଷିକ୍ତ ପାଳକଙ୍କର ପାଇଁ ଯାହା କିଛି ଉପହାର ପ୍ରଦାନ କରିବା ପାଇଁ ଆପଣ ଯାଉଛନ୍ତି, ଗହଳି କରନ୍ତୁ ନାହିଁ। ପ୍ରଥମେ ଆମକୁ ଆପଣମାନେ ସୁଯୋଗ ଦିଅନ୍ତୁ ପାଳକମାନଙ୍କୁ।
ଆମେ ବର୍ତ୍ତମାନ ସୁସ୍ଥିରତା ରକ୍ଷା କରିବା। ଆମଙ୍କର ପାଳକ ଶେଷ ଆଶିଷ ପ୍ରାର୍ଥନା କରିବେ। ତାଙ୍କ ଶେଷ ଆଶିଷ ପ୍ରାର୍ଥନା ପରେ ଆମମାନେ ଉପର କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନଙ୍କୁ ସୁଯୋଗ ଦେବୁ। ଧନ୍ୟବାଦ।
ପ୍ରଭୁ ଶ୍ରୀକୃଷ୍ଣ ପ୍ରାର୍ଥନା କରିବା, ତାପରେ ଆମେ ଶେଷ ଆଶିଷ
ଏହା ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନିବ, ରାଜ୍ୟ ଆସୁ, ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସ୍ୱର୍ଗରେ। ଆଜି ଆମକୁ ପ୍ରତିଦିନ ଦାନ କର। ଆମେ ଯେପରି ଆପଣା ଅପରାଧୀଙ୍କୁ କ୍ଷମା କରିଅଛୁ, ସେପରି ଆମ ଅପରାଧ କ୍ଷମା କର। ପରୀକ୍ଷାକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପିତା ଈଶ୍ୱରଙ୍କ ଶାଶ୍ୱତ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶକ୍ତି, ଐଶ୍ୱରିକ ଉପସ୍ଥିତି ମଣ୍ଡଳୀ ପ୍ରତି, ବିଷ୍ପକ୍ଷ ତୁମରି ସମସ୍ତ ଭୟକାରମାନଙ୍କ ପ୍ରତି ଏବେ ପୁଣି ସବୁବେଳେ ସଙ୍ଗେ ସଙ୍ଗେ ହୁଅନ୍ତୁ।
ପାସରା ସେ ପ୍ରେମକୁ, ପାସରା ସେ ପ୍ରେମକୁ ମୁଁ ପାଇଛି, ମୁଁ ପାଇଛି। ହଜି ମୁଁ ଯିବି ଓ ମଜି ମୁଁ ଯିବି, ହଜି ମୁଁ ଯିବି, ମଜି ମୁଁ ଯିବି, ଗାଉଥିବି ମୋ ଜୀବନ ସାରା ତୁମ ପ୍ରେମର ସେ ଧାରା, ସେଇ ଯେ ଏକା ମୋ ସାହାରା। ପାସରା ସେ ପ୍ରେମକୁ ମୁଁ ପାଇଛି, ମୁଁ ପାଇଛି। ଗଲଗଥା ପରେ ଝରାଇ ଆଜି ବି ସେ ରକ୍ତ ଧାର, ଚାହିଁ ଦେଖ ଫେରି ଥରେ, ଝରୁଛି ପ୍ରେମର ଝର। ଗଲଗଥା ପରେ ଝରାଇ ଆଜି ବି ସେ ରକ୍ତ ଧାର, ଚାହିଁ ଦେଖ ଫେରି ଥରେ, ଝରୁଛି ପ୍ରେମର ଝର।
ଫେରିଆ ତୁ ବାରେ ସେ ପ୍ରେମ ଉହାଡ଼େ ପ୍ରସାରିତ ବାହୁ କହେ, ଓ ଫେରିଆ ତୁ ବାରେ ସେ ପ୍ରେମ ଉହାଡ଼େ ପ୍ରସାରିତ ବାହୁ କହେ, ଅ ପାସୋରା ସେ ପ୍ରେମକୁ ମୁଁ ପାଇଛି, ମୁଁ ପାଇଛି। ଶୂନ୍ୟ ସମାଧି କହି ଭାଙ୍ଗିଛି ମୃତ୍ୟୁ ନାହୁଡ଼, ଦେଖ ଯୀଶୁ ସଞ୍ଜୀବିତ, ସେ ଏକା ମୁକ୍ତିର ପଥ। ଶୂନ୍ୟ ସମାଧି କହି ଭାଙ୍ଗିଛି ମୃତ୍ୟୁ ନାହୁଡ଼, ଦେଖ ଯୀଶୁ ସଞ୍ଜୀବିତ, ସେ ଏକା ମୁକ୍ତିର ପଥ। ପ୍ରେମରେ ସେ ତତେ ତୋଳି ନେବେ ହାତେ, ଅନନ୍ତ ଜୀବନ ଦେବେ। ପ୍ରେମରେ ସେ ତତେ ତୋଳି ନେବେ ହାତେ, ଅନନ୍ତ ଜୀବନ ଦେବେ। ଅ ପାସୋରା ସେ ପ୍ରେମକୁ।